ନମସ୍କାର, ଜୟ ଜଗନ୍ନାଥ। Welcome to back my mini vlog. ସକାଳେ ସକାଳେ ଶୀତରେ ଚାହା ପିଇଦେଲି, ପୁଅକୁ ସ୍କୁଲ ପଠାଇଦେଲି। ତାପରେ ମୁଁ ଚାଲିଲି ବଡ଼ି ପାଇଁ ପ୍ରିପେୟାର ଆରମ୍ଭ କରିବି। ତ ରାତିରେ କଖୁରୁକୁ କୁରିକିନା ମୁଁ ତାକୁ ବାନ୍ଧିକି ରଖିଦେଇଥିଲି। ତ ତାକୁ ଯାଇକି ସକାଳେ ଦେଖେ ତ ସେଇଥିରେ ପାଣି ବି ଆହୁରି ବାହାରୁଛି। ସେଥିପାଇଁ ମୁଁ ଆଣିକି ଶିଳ ପୁଅ ତା ଉପରେ ଟିକେ ନଦିବାରେ ଲାଗିଗଲି। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ମୁଁ ଖାଲି ବିରିରେ ହିଁ ବଡ଼ି ଦେଇଥିଲି। ତ ଏଇଟା ମୋର ଦ୍ୱିତୀୟ ଥର ଏଥର ବଡ଼ି ଦେବାର ହେଲା। ତ ଏଇଟା ମୁଁ କଖୁରୁ ସହିତ ଦେଲି। ତାପରେ ଦାସବାବୁ ତାଙ୍କର ମିଟିଂ ଥିଲା, ମିଟିଂକୁ ଯିବେ ବୋଲି ସେ ବାହାରିଲେ। ମୁଁ ବି ତାଙ୍କୁ ଟିକେ ରେଡ଼ି କରେଇଦେଲି, ଯେହେତୁ ସେ ବହୁତ ଦୂରକୁ ଯିବାର ତାଙ୍କର ଥିଲା, ସେଥିପାଇଁ ସେ ବାହାରିଗଲେ। ବାହାରିଗଲା ପରେ ମୋର ଆରମ୍ଭ ହେବ ବଡ଼ି ଦେବାର ପ୍ରିପେୟାର। ଫାଇନାଲି ସିଏ ତାଙ୍କର ବାହାରିଗଲେ। ବାହାରିଗଲା ପରେ ମୁଁ ବିରିକି ଟିକେ ପେଷ୍ଟ କରିଦେଇଥିଲି। ତାପରେ ସେଥିରେ ଅଦା ଆଉ ହେଉଛି କଖୁରୁ ଯେଉଁ କୁରିକି ରଖିଥିଲି ତାକୁ ମିଶାଇ ଦେଲି। ମିଶାଇ ଦେଇକି ମୁଁ ଛାତକୁ ଚାଲିଲି। ଯେହେତୁ ଛାତରେ ଟିକେ ଭଲ ଖରା ଥିଲା, ସେଦିନ ମୁଁ ବେଲକନିରେ ଦେଇଥିଲି, ବଟ୍ ଆଜି ଦେଇଛି ଛାତରେ। ତ ଛାତରେ ବହୁତ ଖରା ଥିଲା, ଭଲ ବି ଲାଗୁଥିଲା ବସିକି ଦେବା ପାଇଁ। ସେଇଥିପାଇଁ ସେଠି ଯାଇକି ଆମେ ବିରି ଦେବାରେ ଲାଗିଗଲେ। ବହୁତ ଲୋକ କୁହନ୍ତି ଆଜି ମେଘ କିସ ପାଇଁ ଉଠେଇଛି ଶୀତ ଦିନରେ, ତ ସମସ୍ତେ ଭାବନ୍ତି କି କିଏ ଗୋଟେ ବଡ଼ି ଦେଇଛି। କିନ୍ତୁ ମୁଁ ଯେବେ ବଡ଼ି ପକାଏ ମୋର ବହୁତ ଖରା ହୁଏ। ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ରହୁଛି, ବାଏ ବାଏ, ଟାଟା। ଦେଖାହେବ ପୁଣି ଆଉ ଗୋଟେ ବ୍ଲଗ୍ ସହିତ।